ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖକୁ ପୁଣି ଥରେ ନେଇ ଆସିଛି ଆଧ୍ୟାତ୍ମିକ ସାହିତ୍ୟ ପତ୍ରିକା ବୈତରଣୀ। ଆଜି ଜଣେ ଛାତ୍ରୀ, ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ବିଦିଶା ପାତ୍ର ଭଉଣୀ, ଯିଏକି ସୁନ୍ଦର ଭାବରେ ଗୀତ ଗାଆନ୍ତି, ସୁନ୍ଦର କଣ୍ଠଶିଳ୍ପୀ ସହିତ ସୁନ୍ଦର ଲେଖିକାଟିଏ। ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଦୁର୍ବଳତା ଏବଂ କାବ୍ୟ କବିତା ପଢିବା, କବିତା ଲେଖିବା ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା, ସବୁ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ରହିବା, ସାହିତ୍ୟ ଅନୁଷ୍ଠାନ ଗୁଡ଼ିକରେ ଆପଣ ନିହାତି ରୂପେ ତାଙ୍କୁ ଦେଖିବାକୁ ପାଇବେ। କ୍ଷୁଦ୍ର ଗଳ୍ପ ଠାରୁ ଆରମ୍ଭ କରି ବିଭିନ୍ନ ବିଶ୍ଳେଷଣମୂଳକ ଗବେଷଣାତ୍ମକ ଲେଖାକୁ ମଧ୍ୟ ଲେଖିବାରେ ବିଦିଶା ପାତ୍ର ଆଗରେ ଅଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ ବିଦିଶା ଭଉଣୀ ସମସ୍ତଙ୍କୁ ସମ୍ମାନ ଜଣାଇବା, ସମସ୍ତଙ୍କ ସହିତ ମିଳାମିଶା ବ୍ୟବହାର ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ନିଜର ସାହିତ୍ୟ ପ୍ରତି ଥିବା ଅନୁରାଗକୁ ପରିପ୍ରକାଶ କରିବା, କଣ୍ଠଶିଳ୍ପୀ ଭାବରେ ଆମର ସର୍ବଜନ ବିଦିତ ଚେହେରାଟିଏ ବିଦିଶା ପାତ୍ର ଭଉଣୀ। ତାହେଲେ ଚାଲନ୍ତୁ ଆଉ କାହିଁକି ଡେରି କରିବା, ବିଦିଶା ପାତ୍ରଙ୍କର ସୁନ୍ଦର କବିତା ଜଗନ୍ନାଥଙ୍କ ଉପରେ ପର୍ଯ୍ୟବେସିତ। ଜଗନ୍ନାଥ ଏବଂ ଲକ୍ଷ୍ମୀ, ଲକ୍ଷ୍ମୀ କିଭଳି ରୂପରେ ଜଗନ୍ନାଥଙ୍କୁ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ସବୁ ରୋଷେଇ କରି ଦେଉଛନ୍ତି ଏବଂ ଜଗନ୍ନାଥ କିଭଳି ଆତ୍ମତୃପ୍ତି ଲାଭ କରୁଛନ୍ତି, ସେଇଭଳି ବିଷୟବସ୍ତୁକୁ ଜଗନ୍ନାଥଙ୍କର ନୂଆଖାଇ, ଜଗନ୍ନାଥ କିଭଳି ରୂପରେ ବିଭିନ୍ନ ସେ ଖାଦ୍ୟ ଗୁଡ଼ିକୁ ଖାଇଲା ପରେ ଆତ୍ମତୃପ୍ତି ଲାଭ କରିଛନ୍ତି, ଅତି ଚମତ୍କାର ଢଙ୍ଗରେ ସୁନ୍ଦର ଶବ୍ଦ ସଂଯୋଜନା ମାଧ୍ୟମରେ କବୟିତ୍ରୀ ବିଦିଶା ପାତ୍ର ଉପସ୍ଥାପନ କରିଛନ୍ତି। ଏବଂ ଏହି ସାହିତ୍ୟ ପତ୍ରିକା ବା ଆଧ୍ୟାତ୍ମିକ ସାହିତ୍ୟ ପତ୍ରିକାର ମହତ୍ଵ ଏଠି ବଜାୟ ରହିଛି। ଏଇଭଳି କବୟିତ୍ରୀ, କବି, ଲେଖକ ମାନଙ୍କର ସୁନ୍ଦର ସୁନ୍ଦର ଆଖ୍ୟାନ ଗୁଡ଼ିକ ଏଠାରେ ଉପସ୍ଥାପନ କରାଯାଇଛି, ଯେ କେବଳ ପୌରାଣିକ ବିଷୟବସ୍ତୁ ନୁହେଁ, ବିଭିନ୍ନ ପ୍ରକାର ବିଶ୍ଳେଷଣାତ୍ମକ ଗବେଷଣାତ୍ମକ ବିଷୟବସ୍ତୁ ଉପରେ ଏଠି ଉପସ୍ଥାପନ କରାଯାଇଛି। ବିଭିନ୍ନ ମନ୍ଦିର ଗୁଡ଼ିକର ଉତ୍ପତ୍ତି ସ୍ଥଳ ବା କିଭଳି ରୂପରେ କେଉଁ ମନ୍ଦିର ଗୁଡ଼ିକ ହେଇଥିଲା, କେଉଁ ରାଜାମାନଙ୍କ ସମୟରେ ହେଇଥିଲା, ଜଗନ୍ନାଥ ସଂସ୍କୃତି ଠାରୁ ଆରମ୍ଭ କରି ବିଭିନ୍ନ ସଂସ୍କୃତି ଉପରେ ପର୍ଯ୍ୟବେସିତ ଲେଖା ଗୁଡ଼ିକ ଅଛି। ଆଶା ରଖିବି ଆପଣମାନେ ଆଧ୍ୟାତ୍ମିକ ସାହିତ୍ୟ ପତ୍ରିକା ବୈତରଣୀକୁ ପଢିବେ, ନିହାତି ରୂପରେ ଆପଣମାନଙ୍କୁ ଭଲ ଲାଗିବ, ମନ ତୃପ୍ତି ହେବ, ମାନସିକ ଶାନ୍ତି ପାଇବେ ଏବଂ ଆପଣମାନେ ନିହାତି ରୂପରେ ଏଇ ପତ୍ରିକାକୁ ଭୁରି ଭୁରି ପ୍ରଶଂସା କରିବେ। ତାହେଲେ ଚାଲନ୍ତୁ ଆବୃତ୍ତି କରିବା କବୟିତ୍ରୀ ବିଦିଶା ପାତ୍ରଙ୍କର ସେଇ କବିତା ଜଗନ୍ନାଥଙ୍କ ନୂଆଖାଇ। ସୁବର୍ଣ୍ଣ ପତରେ ପରସା ହୋଇଛି କମଳିନୀଙ୍କ ହାତରନ୍ଧା ଭୋଜନ, ପତରକୁ ଦେଖି ଉଲ୍ଲସିତ ଉଠୁଛି ମଧୁସୂଦନଙ୍କ ସୁନ୍ଦର ନୟନ। ସୁବର୍ଣ୍ଣ ପତରେ ପରସା ହୋଇଛି କମଳିନୀଙ୍କ ହାତରନ୍ଧା ଭୋଜନ, ପତରକୁ ଦେଖି ଉଲ୍ଲସିତ ଉଠୁଛି ମଧୁସୂଦନଙ୍କ ସୁନ୍ଦର ନୟନ। ମସ୍ତକେ ତୁଳସୀ ହାତରେ ବଇଁଶୀ, ମସ୍ତକେ ତୁଳସୀ ହାତରେ ବଇଁଶୀ, ପିନ୍ଧି ପୀତ ବସ୍ତ୍ର ନିଜ ବଦନରେ, ହର୍ଷ ଉଲ୍ଲାସରେ ଖାଉଛନ୍ତି ବସି ନୂଆଖାଇର ଶୁଭ ଆଗମନରେ। ଖାଇ ହାତରନ୍ଧା ପ୍ରାଣପ୍ରିୟଙ୍କର, ଖାଇ ହାତରନ୍ଧା ପ୍ରାଣପ୍ରିୟଙ୍କର, କହିଗଲେ ଜଗା ଶୁଣ ଗୋ ମୋ ପ୍ରାଣ ସଖୀ। ତୁମ ହାତରନ୍ଧା ସ୍ୱାଦ ବ୍ୟଞ୍ଜନର କରିଦେଲା ମୋର ଚିତ୍ତକୁ ହର୍ଷ ଗୋ। ଖାଇ ହାତରନ୍ଧା ପ୍ରାଣପ୍ରିୟଙ୍କର କହିଗଲେ ଜଗା ଶୁଣ ମୋ ପ୍ରାଣ ଗୋ, ତୁମ ହାତରନ୍ଧା ସ୍ୱାଦ ବ୍ୟଞ୍ଜନର କରିଦେଲା ମୋର ଚିତ୍ତକୁ ହର୍ଷ ଗୋ। ହରସେ କମଳା ଶୁଣି ଏଇ ସବୁ କହିଲେ ସ୍ୱାମୀ ମୁଁ ସତରେ ଧନ୍ୟ ଗୋ, ହୋଇଲା ସାର୍ଥକ ଶ୍ରମ ମୋର ପ୍ରଭୁ, କରିଦେଇ ତୁମ୍ଭ ଆତ୍ମାକୁ ତୃପ୍ତି ଗୋ। ଶୁଣି ଏଇ ସବୁ କହିଲେ କାଳିଆ ପ୍ରଫୁଲ୍ଲିତ ହୋଇ ଉଠିଲେ ପଦ୍ମଜା, ନେଲେ ଆଲିଙ୍ଗନ ଶ୍ରୀବାନୁଙ୍କ ଠାରେ ସ୍ମିତହାସ୍ୟ ଦେଇ ମୁଖରେ ନୀରଜା। ନିହାତି ରୂପରେ କିଭଳି ସୁନ୍ଦର ଭାବରେ ମହାଲକ୍ଷ୍ମୀ ପରସି ଦଉଛନ୍ତି ଗୋଟିଏ ପରେ ଗୋଟିଏ ବ୍ୟଞ୍ଜନ ଏବଂ ଜଗନ୍ନାଥ ଅତି ଆତ୍ମସନ୍ତୋଷର ସହିତ ଖାଇ ଆତ୍ମତୃପ୍ତି ଲାଭ କରି ଲକ୍ଷ୍ମୀଙ୍କୁ ପ୍ରଶଂସା କରୁଛନ୍ତି। ଚମତ୍କାର ଖାଦ୍ୟ, ସୁନ୍ଦର ଖାଦ୍ୟ, ପେଟ ପୁରିଗଲା, ଅତି ସୁନ୍ଦର ଭୋଜନ ହେଲା। ଏବଂ ଏଇଭଳି କଥା ଶୁଣି, ଜଗନ୍ନାଥଙ୍କ ଠାରୁ ଏଇଭଳି କଥା ଶୁଣି ଲକ୍ଷ୍ମୀ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ଚମତ୍କାର ଢଙ୍ଗରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ବିଦିଶା ପାତ୍ର କେତେ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ତାଙ୍କର ଜୀବନର ଏଇ ସାହିତ୍ୟର ପଥ, ଏଇ ସାହିତ୍ୟର ଯାତ୍ରା।
ନିହାତି ରୂପରେ ଆଗକୁ ଯିବ। ଏ କଳା ସଂସ୍କୃତିକୁ ଯେଉଁଭଳି ରୂପରେ ସେ ଭଲ ପାଉଛନ୍ତି, ଆହୁରି ଭଲ ପାଆନ୍ତୁ, ଆହୁରି ଆଗକୁ ଯାଆନ୍ତୁ ଏବଂ ଆଗାମୀ ଭବିଷ୍ୟତରେ ସମାଜରେ ଜଣେ ପ୍ରତିଷ୍ଠିତ ସାହିତ୍ୟିକା, କଣ୍ଠଶିଳ୍ପୀ ଏବଂ ଆଗଧାଡ଼ିର ବ୍ୟକ୍ତି ବିଶେଷ ଭାବରେ ପରିଗଣିତ ହୁଅନ୍ତୁ, ଏତିକି ମୁଁ କହିବି ବଡ଼ ଭାଇ ହିସାବରେ। ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହବ ଏଇଭଳି କିଛି କାବ୍ୟ କବିତାକୁ ନେଇ, କିଛି ବ୍ୟକ୍ତି ବିଶେଷଙ୍କୁ ନେଇ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।